ଦର୍ଶକମାନେ ନିହାତି ଭାବରେ ସବୁବେଳେ ଜାଣିଛନ୍ତି କି ଜି ସାର୍ଥକ ସବୁବେଳେ ବଢ଼ିଆ ବଢ଼ିଆ କନସେପ୍ଟ ନେଇକିନା ଆସେ, ଆଉ ସେମାନେ ସେମିତି ବହୁତ ସାରା ଭଲ ପାଇବା ବି ଦିଅନ୍ତି। ଆଉ ସିମରନଙ୍କ ସହିତ ତ ଆଗରୁ ବି ବହୁତ ସାରା କାମ କରିଛି, ତ ଅବଭିୟସଲି ସେଇଟାକୁ ବି ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ଏଇଟା ବି ବହୁତ ସାରା ଭଲ ପାଇବା ଅବଭିୟସଲି ଦେବେ। ହଁ, ଆମର ଯେତେବେଳେ ସୁଟିଂ ବି ଆରମ୍ଭ କରିଥିଲୁ, ପ୍ରଥମ ଦିନ ଆମେ ଯାଇଥିଲୁ କାକଟପୁର ମଙ୍ଗଳା, ସେଇଠି ସୁଟିଂ କରିଥିଲୁ, ଆଶୀର୍ବାଦ ବି ନେଇଥିଲୁ, ନେଇକି ଆସିଥିଲୁ। ତ ନିହାତି ଭାବରେ ଆମେ ତ ଆଶା କରୁଛୁ କି ଏଥର ଟିଆରପି ମାନେ ରେକର୍ଡ ବ୍ରେକିଂ ଟିଆରପି ଆସୁ। ଆପଣ ସମସ୍ତେ ଆମର ଏଇ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଲେ ହିଁ ଏଇଟା ହେଇପାରିବ, ତ ପ୍ଲିଜ୍ ଦେଖନ୍ତୁ। ସାହା ହେବେ ମୋତେ ମା ମଙ୍ଗଳା, ଆଉ ସବୁବେଳେ ଏମିତି ମୋ ଉପରେ ସାହା ହେଇ ହୁଅନ୍ତୁ। ଦର୍ଶକମାନେ ନିହାତି ଭାବରେ ସବୁବେଳେ ଜାଣିଛନ୍ତି କି ଜି ସାର୍ଥକ ସବୁବେଳେ ବଢ଼ିଆ ବଢ଼ିଆ କନସେପ୍ଟ ନେଇକିନା ଆସେ, ଆଉ ସେମାନେ ସେମିତି ବହୁତ ସାରା ଭଲ ପାଇବା ବି ଦିଅନ୍ତି। ତ ସେଇ ଟାଇପ୍ର ଏଇଟା ବି ଆଉ ଗୋଟେ ନିଆରା, ଗୋଟେ ୟୁନିକ୍ କନସେପ୍ଟ ନେଇକି ଆସିଛି ଜି ସାର୍ଥକ। ତ ଆପଣମାନଙ୍କୁ ନିହାତି ଭାବରେ ବି ଏଇଟା ବି ବହୁତ ଭଲ ଲାଗିବ। ତ ମୁଁ ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣମାନେ ସମସ୍ତେ ଦେଖନ୍ତୁ। ଏଇ 14 ତାରିଖ ଦିନ, ମାନେ ଡିସେମ୍ବର 14 ଦିନ ରିଲିଜ୍ ହେଉଛି ସନ୍ଧ୍ୟା 6:30ରେ ଜି ସାର୍ଥକ ଟିଭିରେ। ହଁ, ସିମରନଙ୍କ ସହିତ ତ ଆଗରୁ ବି ବହୁତ ସାରା କାମ କରିଛି, ତ ଅବଭିୟସଲି ସେଇଟାକୁ ବି ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ଏଇଟା ବି ବହୁତ ସାରା ଭଲ ପାଇବା ଅବଭିୟସଲି ଦେବେ। ହଁ, ଆମର ଯେତେବେଳେ ସୁଟିଂ ବି ଆରମ୍ଭ କରିଥିଲୁ, ପ୍ରଥମ ଦିନ ଆମେ ଯାଇଥିଲୁ କାକଟପୁର ମଙ୍ଗଳା, ସେଇଠି ସୁଟିଂ କରିଥିଲୁ, ଆଶୀର୍ବାଦ ବି ନେଇଥିଲୁ, ନେଇକି ଆସିଥିଲୁ। ତ ନିହାତି ଭାବରେ ଆମେ ତ ଆଶା କରୁଛୁ କି ଏଥର ଟିଆରପି ମାନେ ରେକର୍ଡ ବ୍ରେକିଂ ଟିଆରପି ଆସୁ। ଆପଣ ସମସ୍ତେ ଆମର ଏଇ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଲେ ହିଁ ଏଇଟା ହେଇପାରିବ, ତ ପ୍ଲିଜ୍ ଦେଖନ୍ତୁ।